ବାଲେଶ୍ୱର ଜିଲ୍ଲାର ଉନ୍ନତି ସାଙ୍ଗରେ ଆଜିର ସରକାର ଅଛି। ଏ ସରକାର ନିଷ୍ପତ୍ତି ନେଇଛି। ଆଜି ମୋ ବିଭାଗର ପାଖାପାଖି ଆମେ 100 କୋଟିରୁ ଅଧିକ ଆମର ତିନୋଟି ନିର୍ବାଚନ ମଣ୍ଡଳୀରେ ଆମ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଉଦ୍ଘାଟନ ବି କଲୁ। ଆଗକୁ ଆମେ ଭରସା ଦେଇଛୁ ଲୋକଙ୍କୁ ଯେ ତାଙ୍କର ସମସ୍ୟା ନେଇ ନିଶ୍ଚିତ ଭାବରେ ଏ ସରକାର କାମ କରିବ। ମୁଖ୍ୟମନ୍ତ୍ରୀଙ୍କ ଆଶା ଯେ ଆମେ ଯାହା ଇସ୍ତାହାରରେ ଦେଇଥିଲୁ, ସେ ଇସ୍ତାହାର ପୂରଣ କରିବୁ। ତା ସଙ୍ଗେ ସଙ୍ଗେ ଲୋକଙ୍କର ଇଚ୍ଛା ଅନୁସାରେ, ଲୋକଙ୍କର ଯୋଜନା ଭିତ୍ତିରେ କାମ କରିବାର ଯେଉଁ ନିର୍ଣ୍ଣୟ ନିଆଯାଇଛି, ସେଠିରେ ମୁଁ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ଠାରୁ ଆଶା ପ୍ରକଟ କରିବି। ବାଲେଶ୍ୱରକୁ ଏକ ଶୀର୍ଷ ଜିଲ୍ଲା ଭାବରେ ଆମେ ଗଢ଼ି ତୋଳି ପାରିବା, ଏ ପ୍ରକାର ସୌଭାଗ୍ୟ ଅଛି। କାରଣ ଏଠି ଯେଉଁ ସମୁଦ୍ର ବେଳାଭୂମି ଅଛି, ଏଠିକାର ଯେଉଁ ବିଭିନ୍ନ ନଦୀର ସୁଅ ଅଛି, ଏଠିକାର ଯେଉଁ ଚାଷର ଉନ୍ନତ ପ୍ରଣାଳୀ ଅଛି ଏବଂ ଏଠିକାର ଯେଉଁ DRDO ଆମ ଚାନ୍ଦିପୁର ଘାଟି ଅଛି, ତା ସଙ୍ଗେ ସଙ୍ଗେ ଏଠିକାର ସମୁଦ୍ରର ଅନେକ ବ୍ୟବସ୍ଥା ଭିତରେ ଏକ ଆକ୍ସନ୍ ପ୍ଲାନ୍ ବି ତିଆରି କରାଯାଇପାରେ। ସମୁଦ୍ରରୁ ଆମେ ମାଛ ଧରିବା, ଏଠି ଆମେ ମାଛର ମାର୍କେଟିଂ କରିବା, ଏଠିକାର ଉନ୍ନତ ପ୍ରଣାଳୀର ଚାଷ କରିବା, ଏଠିକାର ଲୋକମାନଙ୍କୁ ଅଧିକ ବ୍ୟବସାୟ ପ୍ରକ୍ରିୟାରେ ସାମିଲ କରିବାର ଏ ପ୍ରକାର ଭିତ୍ତିଭୂମିର ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ସେହି ଦୃଷ୍ଟିରୁ ଆଗାମୀ ଦିନରେ ଏକ ଖସଡ଼ା, ମୁଁ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଏକ ଖସଡ଼ା ପ୍ରସ୍ତୁତ କରିବା ପାଇଁ, ଯାହାକି ଆମେ ବାଲେଶ୍ୱର ଜିଲ୍ଲାକୁ ଆଗକୁ ନେଇପାରିବା। ଏଠି ଆଉ ଗୋଟେ ମୁଁ ଦେଖୁଥିଲି ଯେ ଏଠିକାରେ ବି ଏକ ପର୍ଯ୍ୟଟନ ସ୍ଥଳୀର ବହୁତ ବଡ଼ ଗୋଟେ ସୌଭାଗ୍ୟ ତିଆରି ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୃଷ୍ଟି ପଡ଼ିନାହିଁ। ଯଦି ପର୍ଯ୍ୟଟକମାନେ ଅଧିକ ଆସନ୍ତି, ଆସିବାର ସେ ପ୍ରକାର ବି ଭିତ୍ତିଭୂମି ବର୍ତ୍ତମାନ ହେଉଛି, ତ ଆମେ ଆଗକୁ ଆହୁରି ଲୋକମାନଙ୍କୁ ରୋଜଗାର ଦେଇପାରିବା, ଲୋକମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିପାରିବା। ସେହି ପ୍ରକାର ବ୍ୟବସ୍ଥାରେ ଆଜିକାର ସରକାର ଯୋଜନା କରିଛନ୍ତି।
ନୀଳଗିରି ଏକ ଆଦିବାସୀ ବହୁଳ ଅଞ୍ଚଳ, କିଭଳି ଧ୍ୟାନ ଦେବେ ସାର୍ ନୀଳଗିରି ଦୃଷ୍ଟିରୁ?
ଦେଖନ୍ତୁ, ଆଦିବାସୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଭାରତ ସରକାର, ରାଜ୍ୟ ସରକାର କରୁଛନ୍ତି। ଆପଣ ଦେଖୁଥିବେ, ଯେଉଁ ସମୟରେ ଜୁଏଲ ଭାଇ ବିଗତ ଦିନରେ ଥିଲେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଟ୍ରାଇବାଲ ମିନିଷ୍ଟର, ସେ ଯେତେ ଅର୍ଥ ଦେଇଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି, ଏକଲବ୍ୟ ସ୍କୁଲ, TSPରେ ପଇସା, 275 ଆର୍ଟିକେଲରେ ପଇସା, ଯେଉଁ ପଇସା କି ବିଗତ ଦିନରେ ମିଳୁନଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ମିଳୁଛି। ଆଦିବାସୀ ପିଲାମାନଙ୍କର ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କର ବି ସେହି ପ୍ରକାର ମାଧବ ସିଂ ହାତ ଖର୍ଚ୍ଚର ବ୍ୟବସ୍ଥା ହେଇଛି। ଯେଉଁ ଝିଅ ପାଠ ପଢ଼ିବ, ତାଙ୍କର ଡ୍ରେସ୍ କଥା, ତାଙ୍କର ଖାଇବାର କଥା ଏ ସରକାର ନିର୍ଣ୍ଣୟ ନେଇଛନ୍ତି ଏବଂ ତାର ସଙ୍ଗେ ସଙ୍ଗେ ଏକ ମଡ଼େଲ ସ୍କୁଲ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ତିଆରି ହେବ, ସେଠିରେ ଆଦିବାସୀ, OBC, SC ଏ ସମସ୍ତଙ୍କ ପାଇଁ ଏକ ଆଦର୍ଶ ସ୍କୁଲର ନମୁନା ପାଇବାର ସୌଭାଗ୍ୟ ପାଇପାରିବେ ଏବଂ ଉଚ୍ଚ ଶିକ୍ଷା ଅଧ୍ୟୟନ କରିପାରିବେ। ଆଗାମୀ ଦିନରେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା, ଏ ପ୍ରକାର ସୌଭାଗ୍ୟ ଏ ସରକାର ତିଆରି କରୁଛି।
ସାର୍, ଆଉ ଗୋଟେ ବିଡ଼ମ୍ବନା ବିଷୟ ଯେ ଆପଣଙ୍କ ବିଭାଗରେ ଗୁଡ଼ାଏ ଜେଇ ପୋଷ୍ଟ ଫାଙ୍କା ଅଛି, ଯାହାକି ବିନା ଜେଇରେ କାମ ହେଉଥିଲା ପୂର୍ବ ସରକାର କହୁଥିଲେ।
ଏବେ ଆମ ରିକ୍ରୁଟମେଣ୍ଟ ହେଇଯାଇଛି। ଆମେ ଏ 2 ଦିନ ଭିତରେ ପୋଷ୍ଟିଂ ଦେବୁ। ମାନେ ଆମେ କରିଛୁ, ବିଗତ ସରକାର ଯାହା କରିନଥିଲେ ଆମେ ତାହା କରିଛୁ ଏବଂ ତାହା ଆଜି କେବଳ ମୋର ବିଭାଗର କଥା ନୁହେଁ, ଏଇଟା RNB ବିଭାଗର, ଯେଉଁଟାକି PWD କୁହାଯାଉଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର, PR ଡିପାର୍ଟମେଣ୍ଟର, ସବୁ ଡିପାର୍ଟମେଣ୍ଟର ଜେଇ ପଦବୀ ଖାଲି ଥିଲା, ଅନେକ ପଦବୀ ଖାଲି ଥିଲା, ଯାହାର ଆକଳନ ହେଉଛି 1.5 ଲକ୍ଷ। ଆମେ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ଆଉ ଏ ବର୍ଷ ଆମ 75,000 ଯୁବକକୁ ନିଯୁକ୍ତି ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ କେତେ ଜଣ ନିଯୁକ୍ତି ପାଉଛନ୍ତି, ଆପଣ ସେ ନମୁନା ପାଇପାରିବେ।